ଧୁଆଁଧାର ବ୍ୟାଟିଂ କରି ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଲେ, ଉପହାରରେ ମିଳିଲା କାର୍। ହେଲେ ଏହି କାରକୁ ଭାରତ ଆଣିପାରିବେନି କି ଚଲାଇ ପାରିବେନି ଅଭିଷେକ। ଏସିଆ କପ୍ 2025ରେ ଭାରତ ପାକିସ୍ତାନକୁ ହରାଇ ନବମ ଥର ପାଇଁ ଟ୍ରଫି ନିଜ ନାଁରେ କରିଛି। ଚଳିତ ଏସିଆ କପ୍ରେ ଭାରତ କେବଳ ଟ୍ରଫି ଜିତିନଥିଲା, ପୁରା ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହିଥିଲା। ଏସିଆ କପ୍ରେ ଭାରତର ଏକାଧିକ ଖେଳାଳିଙ୍କ ଦମଦାର ପ୍ରଦର୍ଶନ କରିଥିଲେ, କିନ୍ତୁ ସବୁଠୁ ଅଧିକ ଚର୍ଚ୍ଚାରେ ଥିଲେ ଅଭିଷେକ ଶର୍ମା। ତାଙ୍କ ଧୁଆଁଧାର ବ୍ୟାଟିଂ ପାଇଁ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ପୁରସ୍କାର ମଧ୍ୟ ଜିତିଥିଲେ। ପୁରସ୍କାର ସ୍ୱରୂପ ତାଙ୍କୁ ଏକ ହାଭାଲ H9 SUV ଉପହାର ଦିଆଯାଇଥିଲା। ସବୁଠୁ ରୋଚକ କଥା ହେଉଛି, କଡ଼ା ଆଇନ କାରଣରୁ ଏହି ଏସ୍ୟୁଭି କାରକୁ ଭାରତ ଆଣିପାରିବେ ନାହିଁ ଅଭିଷେକ ଶର୍ମା। ହାଭାଲ H9 SUV ହେଉଛି ଏକ ଲେଫ୍ଟ ହ୍ୟାଣ୍ଡ ଡ୍ରାଇଭିଂ ଭର୍ସନ, କିନ୍ତୁ ଭାରତରେ କେବଳ ରାଇଟ୍ ହ୍ୟାଣ୍ଡ ଡ୍ରାଇଭିଂ ଭର୍ସନ କାରଗୁଡ଼ିକୁ ଅନୁମତି ଦିଆଯାଇଛି। ଭାରତର ସଡ଼କ ସୁରକ୍ଷା ଏବଂ ଯାନବାହନ ପଞ୍ଜୀକରଣ ଆଇନ ଅନୁଯାୟୀ ଲେଫ୍ଟ ହ୍ୟାଣ୍ଡ ଡ୍ରାଇଭ୍ କାରଗୁଡ଼ିକୁ ଭାରତରେ ପଞ୍ଜୀକରଣ କିମ୍ବା ଚଲାଇ ହେବ ନାହିଁ, ଯାହାଫଳରେ ଅଭିଷେକ ଶର୍ମା ଏହି ନୂଆ ଏସ୍ୟୁଭିକୁ ଭାରତ ଆଣିପାରିବେ ନାହିଁ। ରିପୋର୍ଟ ଅନୁସାରେ ହାଭାଲ ନଭେମ୍ବର 2025 ସୁଦ୍ଧା ଭାରତରେ ଏହି ଏସ୍ୟୁଭିର ରାଇଟ୍ ହ୍ୟାଣ୍ଡ ଡ୍ରାଇଭିଂ ସଂସ୍କରଣରେ ଲଞ୍ଚ କରିପାରେ। ଯଦି ଏହା ହୁଏ, ତେବେ ଅଭିଷେକ ଶର୍ମାଙ୍କୁ ଭାରତରେ ଚାଲୁଥିବା ମଡେଲ ଏସ୍ୟୁଭି କାର୍ ଉପହାର ସ୍ୱରୂପ ମିଳିପାରେ। କିନ୍ତୁ କମ୍ପାନୀ ପକ୍ଷରୁ ଏନେଇ କୌଣସି ବିବୃତ୍ତି ଜାରି କରାଯାଇ ନାହିଁ। ତେବେ ହାଭାଲ H9 feature କ'ଣ? ହାଭାଲ H9 ଏହାର ବିଳାସପୂର୍ଣ୍ଣ ଲୁକ୍ ଏବଂ ଆଡଭାନ୍ସ ଫିଚର ପାଇଁ ବେଶ୍ ଜଣାଶୁଣା। ଏହି ଯାନରେ ସୁରକ୍ଷା ଏବଂ ଆରାମକୁ ସତର୍କତାର ସହ ବିଚାର କରାଯାଇଛି। 7 ସିଟର ଲେଆଉଟ୍ ସହିତ ଏହି ଏସ୍ୟୁଭିରେ ଲେଦର ସିଟ୍ ଏବଂ electric adjustable seat, Apple CarPlay, ଏକ ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ ଏବଂ ଏକ ପାନୋରାମିକ୍ ସନରୁଫ୍ ରହିଛି। ଏହା ସହ 360 ଡିଗ୍ରୀ କ୍ୟାମେରା, ଛଅଟି ଏୟାରବ୍ୟାଗ୍, ପାର୍କିଂ ଆସିଷ୍ଟ ଏବଂ ABS EBD ଭଳି ଫିଚର ରହିଛି। ତେବେ ଏହି କାରର ମୂଲ୍ୟ କେତେ? ହାଭାଲ H9 ଭାରତୀୟ ବଜାରରେ ବିକ୍ରି ହୁଏ ନାହିଁ। ତଥାପି ଆନ୍ତର୍ଜାତୀୟ ବଜାରରେ ଏହାର ମୂଲ୍ୟ 142 ସାଉଦି ରିଆଲ। ଭାରତୀୟ ମୂଲ୍ୟରେ ଯଦି କହିବା, ତେବେ କାରର ଦାମ ପ୍ରାୟ 33,60,000। ରିପୋର୍ଟ ଅନୁସାରେ ଭାରତରେ ଏହାର ଆନୁମାନିକ ଏକ୍ସ ଶୋରୁମ୍ ମୂଲ୍ୟ 25ରୁ 30 ଲକ୍ଷ ଟଙ୍କା ହୋଇପାରେ। ତେବେ ଏହି ଏସ୍ୟୁଭି ଟୟୋଟା ଫର୍ଚୁନର ସହ ପ୍ରତିଯୋଗିତା କରେ। Bureau report, Argus digital.